ବେଙ୍ଗାଲୁରୁରେ ମହାପ୍ରଭୁଙ୍କ ଘୋଷଯାତ୍ରା। ବେଙ୍ଗାଲୁରୁ ପିନିଆ ଲାଗିରିଠାରେ ଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହୋଇଛି। ରୀତିନୀତି ଅନୁସାରେ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ସ୍ଥାନୀୟ ଜମିଦାର ଛେରା ପହଁରା କରିଥିଲେ। ଢୋଲ, ମୃଦଙ୍ଗ ଏବଂ ଝାଞ୍ଜର ତାଳେ ତାଳେ ରଥ ଟଣାଯାଇଥିଲା। କୋଭିଡ ନିୟମର ଅନୁପାଳନ କରିଥିଲେ ସମସ୍ତେ। ଶ୍ରଦ୍ଧାଳୁମାନେ ମଧ୍ୟ କୋଭିଡ ନିୟମ ମାନି ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ବେଙ୍ଗାଲୁରୁସ୍ଥିତ ଓଡ଼ିଆ ସମିତି ପକ୍ଷରୁ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରବାସରେ ରହି ରଥଯାତ୍ରା କରିଥିବାରୁ ସେମାନେ ବେଶ୍ ଖୁସି।
आज का पुरी जगन्नाथ रथ यात्रा का दिन शुभ दिन है। सब भक्तादियों इधर आके है और भाइयों, बहन और बाल बच्चों सभी इधर भगवान का पूजा करने के लिए बहुत आदरणीय आने वाला को बहुत आदरणीय धन्यवाद करता हूँ।
उड़ीसा समाज से बड़ा दूर से कार्यक्रम प्रतिवर्ष इधर बड़ा भक्ति श्रद्धा भक्ति से इधर भगवान का सेवा करता था। सभी को भगवान आशीर्वाद देने के हमें प्रार्थना करता।
ଏମିତି ଗୋଟେ ଦିନ ଯେ ଓଡ଼ିଆ ମାଟିର, ଓଡ଼ିଆ ସଂସ୍କୃତିର, ଓଡ଼ିଆର ଭାଷାର, ଓଡ଼ିଆମାନଙ୍କର ସବୁଠୁ ଆଜି ଗୋଟେ ଏମିତିକା ଦିନ, ଭଲ ଦିନ, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା। ତେଣୁକରି ମୁଁ ସମସ୍ତ ଓଡ଼ିଆବାସୀଙ୍କୁ ଆମର ଜଗନ୍ନାଥ କମିଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେବି।
ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଏ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା, ଘୋଷ ରଥଯାତ୍ରା। ଏହି ପବିତ୍ର ଘୋଷଯାତ୍ରାରେ ମାଙ୍କର ପୋଡ଼ପିଠା ସମ୍ପର୍କ କରିବା ପାଇଁ ସବୁ ଠାକୁର ଦେବାଦେବୀମାନଙ୍କର ଭଗବାନ ଅପେକ୍ଷା କରିଥାନ୍ତି। କିନ୍ତୁ ମାଙ୍କର ଭକ୍ତ ଦର୍ଶନ କରିବା ପାଇଁ ଭକ୍ତମାନେ ସବୁ ଅପେକ୍ଷା କରିଥାନ୍ତି ରଥଯାତ୍ରା ଦେଖିବା ପାଇଁ।